ମାନବ ମାଟିରୁ ଜନ୍ମ ଏବଂ ଜିନ୍ ନାମକ ଏକ ପ୍ରଜାତି ଯାହା ନିଆଁରୁ ଜନ୍ମ। ଏବେ ତା ଚେହେରାକୁ ବଡ଼ ଗौर ସେ ଲକ୍ଷ୍ୟ କରନ୍ତୁ। ଯଦି 80% ଜଣେ ଜଳି ଯାଇଥିବ, ତାଙ୍କ ବେକରେ ଥିବା କଳା ସୂତାଟିକୁ ଲକ୍ଷ୍ୟ କଲା ପରେ ଉକ୍ତ ସମ୍ପୃକ୍ତ ସମ୍ପ୍ରଦାୟର ପଣ୍ଡିତ କହୁଛନ୍ତି କି ସେଠି ତାବିଜ ନାମକ ଏମାନଙ୍କର ଖବର ଦ୍ୱାରା ଯେଉଁ ଇମ୍ପାକ୍ଟ ପଡ଼ିଛି ଗ୍ରାମାଞ୍ଚଳରେ ଏବଂ ଲୋକେ ୟାକୁ ନେଇ ନାନାଦି ପ୍ରକାରର ପ୍ରଶ୍ନ ଉଠାଇବା ସହିତ ସରକାରଙ୍କୁ କାଠଗଡ଼ାକୁ ଆଣିବା ପାଇଁ ବାଧ୍ୟ ହୋଇଯାଉଛନ୍ତି। ତା ସହିତ ଯେଉଁ ସବୁ ଖବର ମାଧ୍ୟମରେ ଦେଖାଗଲା, ଦୁଇଟି କିରୋସିନ ବଟଲ ଠିପି ବନ୍ଦ, ଦୁଇଟି ସାରାରେ କିରୋସିନ କମ୍ ରହିବା ଏବଂ ପରେ ପରେ କୁହାଗଲା କି ସିଏ ନିଜେ ଆତ୍ମଦାହ କରିଛି। ତ ଜଣେ ବରିଷ୍ଠ ସାମ୍ବାଦିକ ୟାକୁ କହିଲେ କ'ଣ ଜାମୁକୁଳି ଗପ, ଏମିତି କିଛି ଗପ। ଆମେ ଜାଣିବା ପାଇଁ ଚେଷ୍ଟା କଲୁ, ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜଣେ ପଣ୍ଡିତଙ୍କ ସହିତ କଥାବାର୍ତ୍ତା କଲୁ। ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଅଛି, ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ସ୍ୱର୍ଗ ଏବଂ ନର୍କ ଉପରେ ଆସ୍ଥା ରଖେ। ଈଶ୍ୱର ଯେମିତି ସ୍ରଷ୍ଟା, ମଣିଷକୁ ଯେମିତି ସୃଷ୍ଟି କରିଛନ୍ତି ପଞ୍ଚତତ୍ତ୍ୱରୁ, ମାଟି, ପାଣି, ପବନ ଇତ୍ୟାଦି, ସେ ସମ୍ପ୍ରଦାୟ ମଧ୍ୟ ସେଇଆ ହିଁ ବିଶ୍ୱାସ ରଖେ କି ମାନବ ମାଟିରୁ ଜନ୍ମ ଏବଂ ଜିନ୍ ନାମକ ଏକ ପ୍ରଜାତି ଯାହା ନିଆଁରୁ ଜନ୍ମ। ଆପଣ ଦେଖିବେ ସାନିଆର ଫଟୋକୁ, ଯେତେବେଳେ ସିଏ ଜଳିଛି ଏବଂ ନିଜର କକା ସମ୍ପର୍କୀୟଙ୍କ ପାଖକୁ, ସାମ୍ପ୍ରଦାୟିକ ସମ୍ପର୍କ ନୁହଁ, ଭିନ୍ନ ସମ୍ପ୍ରଦାୟ, ସେ ବି କୁଆଡ଼େ ୱାଣ୍ଟେଡ୍ ଅଛନ୍ତି ବୋଲିକି ଏଇମାନେ କହୁଛନ୍ତି। ନ୍ୟୁଜ୍ 81 ଚାଞ୍ଚଲ୍ୟକର ସୃଷ୍ଟି। ୟାଙ୍କ ପାଖକୁ ଆସିଛି, ବସ୍ତ୍ର ତା ପାଖରେ ନଥିଲା ଏବଂ ତାକୁ ଗୋଟିଏ ନାଇଟି ପ୍ରୋଭାଇଡ କରାଯାଇଥିଲା। ଏବେ ତା ଚେହେରାକୁ ବଡ଼ ଗौर ସେ ଲକ୍ଷ୍ୟ କରନ୍ତୁ। ଯଦି 80% ଜଣେ ଜଳି ଯାଇଥିବ, 80% ନିଆଁ, ସେ ପୁଣି ଯେଉଁ ବଟଲ କୁହାଯାଉଛି ନିଆଁର କାରଣ ହେଉଛି କିରୋସିନ, କିନ୍ତୁ ତାର କେଶ ଗୁଚ୍ଛକୁ ଦେଖନ୍ତୁ, ଯେମିତିକୁ ସେମିତି ଅଛି। ହୋଇଥାଇପାରେ ନାଇଟି ପିନ୍ଧେଇଲା ପରେ ସେଇ ସମ୍ପୃକ୍ତ ଯାହାଙ୍କ ଘରୁ ସିଏ ସାହାଯ୍ୟ ନେଇଥିଲେ, ସିଏ ବାଳ ସଜେଇ ଦେଇଥିବେ, ହୋଇଥାଇପାରେ। କିନ୍ତୁ ଯେଉଁ ଫଟୋଟି ଆସିଛି ତାକୁ ନେଇକିରି ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପଣ୍ଡିତ କହିବା ପାଇଁ ଚେଷ୍ଟା କରିଛନ୍ତି କି ଏହା ଏକ ଅପ୍ରାକୃତିକ ଘଟଣା। ତାଙ୍କ ବେକରେ ଥିବା କଳା ସୂତାଟିକୁ ଲକ୍ଷ୍ୟ କଲା ପରେ ଉକ୍ତ ସମ୍ପୃକ୍ତ ସମ୍ପ୍ରଦାୟର ପଣ୍ଡିତ କହୁଛନ୍ତି କି ସେଠି ତାବିଜ ନାମକ ସେ ଯେଉଁ ସୂତାଟି ଗଳାରେ ଅଛି, ସିଏ ଜଳିନି। ତାବିଜ ହାତରେ ଆମେ ସାଧାରଣତଃ ନାଲି ସୂତା ବାନ୍ଧୁ, ପ୍ରତ୍ୟେକ ବାନ୍ଧାବନ୍ଧି କରନ୍ତି, ହାତରେ ବି ଗୋଟିଏ ସୂତା ଅଛି। ଦୁଇ ତିନିଟି ଫଟୋ ଯେତେବେଳେ ମୁଁ ପଣ୍ଡିତଙ୍କୁ ଦେଖେଇଲି, ସେ ନିର୍ଦ୍ଦିଷ୍ଟ ଗୋଟିଏ ଫଟୋକୁ ଧରିଲା ପରେ କହିଲେ କି ଦେଖନ୍ତୁ, ତା ବାଁ ହାତରେ 6ଟି ଆଙ୍ଗୁଠି ଅଛି। ପୁଣି ତାକୁ ଯେତେବେଳେ ଆମେ ତାଙ୍କୁ ଦେଖେଇଲୁ, ସେ 6ଟି ଆଙ୍ଗୁଳି ତାଙ୍କୁ ଯାହା ଆସିଲା, ପାଦ ଏବଂ ଯେଉଁ ଫଟୋ ଦେଖାଯାଇଥିଲା ଜୁତା ଚପଲର, ତାର ବାଁ ପାଖର ଚପଲରେ ଲାଗିଥିବା କିଛି ଅଂଶ, ଯଦି ନଦୀ ପଠାରେ ଅଛି ଚପଲରେ କାଦୁଅ ଥାନ୍ତା, ଯଦି ତିନି ଜଣ ତାକୁ ଉଠେଇ ନେଇଯାଇଥାନ୍ତେ ତେବେ ତାର କେଶଗୁଚ୍ଛ ଏବଂ ଅନ୍ୟାନ୍ୟ ଯାହା କିଛି ଥିଲା, ସେ ଗଳାର ସୂତା, ହାତର ସୂତା, ୟା ଉପରେ ବି ଇମ୍ପାକ୍ଟ ପଡ଼ିଥାନ୍ତା। ବାଁ ହାତରେ ଥିବା ଏକ ମେଟାଲ ଚୁଡ଼ି, ତା ଉପରେ ବି ଇମ୍ପାକ୍ଟ ପଡ଼ିଥାନ୍ତା। ସେ ବର୍ତ୍ତମାନ ଯାହା କହିଛନ୍ତି ମୁଁ ତାକୁ ସ୍ପଷ୍ଟ ଭାବରେ, ପଣ୍ଡିତଙ୍କର ଯାହା କହିଛନ୍ତି, ତାଙ୍କ ନାମ ବି ନେଉନାହିଁ, କାହିଁକି ନା ଘଟଣାବଳୀଟି ସମ୍ବେଦନଶୀଳ। ମୁଁ କୌଣସି ଧର୍ମକୁ ବି ନେଉନାହିଁ। ଆଜି ଯାହା କହିବା ପାଇଁ ଯାଉଛି ଏହା ବିଜ୍ଞାନ ସମ୍ମତ ନୁହଁ, କେବଳ ଏକ ଆସ୍ଥା ସମ୍ମତ। ତେଣୁ ୟାକୁ ଆସ୍ଥା ହିସାବରେ ଗ୍ରହଣ କରନ୍ତୁ। ଯେଉଁ ପ୍ରଜାତିଟି ନିଆଁରେ ଜନ୍ମିତ, ସେ ସାଧାରଣତଃ ନାବାଳିକାମାନଙ୍କୁ ନିଜର ଶିକାର ବନାଇଥାଏ ବୋଲି କହୁଛନ୍ତି ପଣ୍ଡିତ। ନିଆଁରୁ ଜନ୍ମିତ ଯିଏ, ସେ ଅବ୍ରାହିମୀ ଯେଉଁ ସମ୍ପ୍ରଦାୟ ଅଛନ୍ତି ପୃଥିବୀରେ, ସେମାନଙ୍କ ଉପରେ ତାର ଲୋଲପ ଦୃଷ୍ଟି ସବୁବେଳେ ଥାଏ ବୋଲି ମଧ୍ୟ କୁହାଯାଉଅଛି। ହୋଇଥାଇପାରେ। ପ୍ରଶାସନକୁ ସେମାନେ ତାଙ୍କ କହିବା ଅନୁସାରେ, ପଣ୍ଡିତଙ୍କ କହିବା ଅନୁସାରେ, ଯେଉଁ ଜିନ୍ ପ୍ରଜାତିଟି ଅଛି, ସେ ପ୍ରଜାତିଟି ସବୁବେଳେ ମଣିଷର ଚିନ୍ତନ ଶକ୍ତି ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥାଏ। ଯେଉଁମାନେ ବି ଇନଭେଷ୍ଟିଗେସନ ପାଇଁ ଯାଇଥିବେ, ସେମାନଙ୍କୁ କନଫ୍ୟୁଜ କରେଇବା ତାର କାମ ହୋଇଯାଇଥାଇପାରେ। ସେ କହୁଛନ୍ତି, ଯେତେବେଳେ ଝିଅଟି ଜଳିଛି ଏବଂ ନିର୍ବସ୍ତ୍ର ହୋଇକରି ଆସିଛି, ସେତିକି ବେଳେ ସିଏ 30% ଜଳିଛି ଫିଜିକାଲି। ଓଟରେ ରହିଲା ପରେ ସେ ନିର୍ଦ୍ଦିଷ୍ଟ ଯେଉଁ ପ୍ରଜାତି, ଯାହାକୁ ଏମାନେ ଜିନ୍ କହୁଛନ୍ତି, ଯାହା ତାବିଜର ବଳରେ, ସେ ଯେଉଁ ବେକରେ ତାବିଜଟି ପିନ୍ଧିଥିଲା, ତା ବଳ ଅନୁସାରେ ସେ ଧୀରେ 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 ଝିଅଟିକୁ ଜାଳିବା ଆରମ୍ଭ କରିଛି। ଇଏ ଏକ ଆସ୍ଥା ସମ୍ପନ୍ନ, ପୁଣି ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ବିଜ୍ଞାନ ସମ୍ମତ ନୁହଁ କିମ୍ବା ଇଏ ଆଲୋଚନାର ବିଷୟବସ୍ତୁ ନୁହଁ। ଆମେ ଏଇଥିପାଇଁ ନେଇକି ଆସିଛୁ କାହିଁକି ନା ଇଏ ଚର୍ଚ୍ଚା ଚାଲିଛି। ଗ୍ରାମାଞ୍ଚଳର ଯେଉଁ ଚର୍ଚ୍ଚା, ନିର୍ଦ୍ଦିଷ୍ଟ ସେଇ ସମ୍ପ୍ରଦାୟର ଗ୍ରାମାଞ୍ଚଳରେ ଚାଲିଥିବା ଚର୍ଚ୍ଚାକୁ ମୁଁ ଆପଣମାନଙ୍କ ସାମ୍ନା ପର୍ଯ୍ୟନ୍ତ ଆଣୁଛି। ସେ ତାବିଜ ଧୀରେ ଧୀରେ ଅଟୋରୁ ଆମ୍ବୁଲାନ୍ସ, ଆମ୍ବୁଲାନ୍ସରୁ ଏମ୍ସ ପହଞ୍ଚିଲା ବେଳକୁ ସେ 30%ରୁ ସେ ଝିଅଟିକୁ 70ରୁ 80% ପର୍ଯ୍ୟନ୍ତ ଜାଳିବା ଆରମ୍ଭ କରିଛି। ଯେତେବେଳେ ଏମ୍ସ ଭୁବନେଶ୍ୱରରୁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି, ପଣ୍ଡିତ କହିବା ଅନୁସାରେ ଯେତେବେଳେ ତାକୁ ସ୍କିନ୍ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ସେତେବେଳେ ତା ଦେହରେ ଲାଗିଥିବା ଜିନ୍ ଟିକକ ବରଦାସ୍ତରୁ ବାହାର ହୋଇଯାଇଛି। କାହାକୁ? ସେ ଅନ୍ୟ ପ୍ରଜାତି ଯାହାକୁ ଜିନ୍ କୁହାଯାଉଛି, ସେ ଜିନ୍ ପ୍ରଜାତିଟି ତା ପରେ ପରେ ତାର ହତ୍ୟା କରିଥାଇପାରେ ବୋଲିକିରି ଇଏ ସ୍ପଷ୍ଟୀକରଣ ଦେଉଛନ୍ତି। ନିଜ ପରିଚୟ ଲୁଚେଇବା ପାଇଁ କହିନାହାନ୍ତି, ଷ୍ଟ୍ରେଟ୍ କ୍ୟାମେରାକୁ ବାଇଟ୍ ଦେଇଛନ୍ତି, ଯାହା ତାଙ୍କର ଆସ୍ଥା ଅଛି। ଏବେ ସେ କହୁଛନ୍ତି ଯେ ଯଦି ଏ ତାଙ୍କ ଯେଉଁ ଥିଓରି ଅଛି, ଜିନ୍ର ଥିଓରି ନ ହୋଇକିରି ଯଦି କୃତ୍ରିମ ଉପାୟରେ କେହି ୟାକୁ ଲୁଚେଇବା ପାଇଁ ଖୋଜୁଥାଇପାରେ, କିମ୍ବା ଯେଉଁ ଦୁର୍ବୃତ୍ତ ତିନି ଜଣଙ୍କ ବିଷୟରେ କୁହାଯାଉଅଛି ତାଙ୍କର ଦୋଷ ଲୁଚେଇବା ପାଇଁ ପ୍ରଶାସନ କିଛି କରୁଥାଇପାରେ, ତେବେ ପଣ୍ଡିତ କହୁଛନ୍ତି କି ସେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଏକ ପୂଜା ଜଷ୍ଟ 3 ମାସ ପୂର୍ବରୁ ଯାଇଛି। ସେଥିରେ ସେମାନେ ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ଫିତ୍ରା, ବଡିର ଇନ୍ସୁରାନ୍ସ। ସର୍ବଶକ୍ତିମାନ ଜଗତର ନାଥ ଯେ ଜଗତକୁ ଚଲାଉଛନ୍ତି, ମୁସବ୍ବବୁଲ ଆସବାବ, ତାଙ୍କ ସାମ୍ନାରେ ଇନ୍ସୋର୍ଡ କରାଯାଏ, ଇନ୍ସୁରାନ୍ସ ଦିଆଯାଏ ଏବଂ ଏସୋରେନ୍ସ ନିଆଯାଏ ଶରୀରର ସୁରକ୍ଷା ନିମନ୍ତେ। ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଆପଣ ଦେଖିଥିବେ, ତାଙ୍କ ଧର୍ମଗୁରୁ ଆସିବା ପରଠାରୁ ଏବଂ ତା ପୂର୍ବରୁ ଇବ୍ରାହିମୀ ସିଲସିଲାରୁ କେବେ ବି ମଣିଷକୁ ନିଆଁ ଲାଗେ ନାହିଁ। କାହିଁକି ନା ସ୍ୱର୍ଗ ଆଉ ନର୍କ ଭିତରେ ଥିବା ପାର୍ଥକ୍ୟକୁ ସେମାନେ ନିଆଁ ଠାରୁ ହିଁ ଦୂର କରିଛନ୍ତି। ତେଣୁ ସେମାନଙ୍କର ଅନ୍ତ୍ୟେଷ୍ଟିରେ ନିଆଁ ଲାଗେ ନାହିଁ କିମ୍ବା ତାଙ୍କ କବରସ୍ଥାନ ଭିତରକୁ ନିଆଁ ଯାଏ ନାହିଁ। ଯଦି କେହି ନାବାଳିକାକୁ ନ୍ୟାୟ ସଙ୍ଗତ, ନ୍ୟାୟ ନୁହଁ, ନିଆଁ ଲଗେଇଥାଏ, ତେବେ 40, ଅର୍ଥାତ୍ ହେଲା 40 ଦିନ ଭିତରେ ସେ ବେକରେ ପିନ୍ଧିଥିବା ତାବିଜ ଏବଂ ତା ବାପା ଯେଉଁ କହିଛନ୍ତି ଯେ ସମସ୍ତେ ପ୍ରାର୍ଥନା କରନ୍ତୁ, ୟାର ଶକ୍ତିକୁ ଆଖି ଆଗରେ ରଖି ଦୁର୍ବୃତ୍ତ 40 ଦିନ ହେଇପାରେ, 40 ସପ୍ତାହ ହେଇପାରେ କିମ୍ବା 40 ବର୍ଷ ହେଇପାରେ, ଜୀବିତ ରହିବ ନାହିଁ। ତାର ସିମ୍ପଟମ୍ ଏଇଆ ଆରମ୍ଭ ହେବ, ସେ ପ୍ରଥମେ ମାନସିକ ଭାରସାମ୍ୟ ହରେଇବ। ଯଦି କେହି ଜଣେ ସେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାକୁ ନିଆଁ ଲଗେଇଥିବ କିମ୍ବା ତାକୁ ବଞ୍ଚେଇବା ପାଇଁ ଯେଉଁମାନେ ସହଯୋଗ କରିଥିବେ, ସେମାନଙ୍କର ପଦପଦବୀ ଠାରୁ ଆରମ୍ଭ କରି ମାନସିକ ସ୍ଥିତି 40 ଭିତରେ ସୀମିତ ରହିଯିବ। 40 days, 40 weeks or 40 month or 40 year। ଦଣ୍ଡ ସୁନିଶ୍ଚିତ ରୂପେ ଏଇ ଧରା ପୃଷ୍ଠରେ ହିଁ ତାଙ୍କୁ ମିଳିବ ବୋଲି ତାଙ୍କ ପଣ୍ଡିତ କହୁଛନ୍ତି। ବର୍ତ୍ତମାନ ଦୁଇଟି ତର୍କ ତାଙ୍କ ସମ୍ପ୍ରଦାୟର ପଣ୍ଡିତମାନଙ୍କ ଦ୍ୱାରା ନିଆଯାଇଅଛି। ଯଦି ଏ ଜିନ୍ର ଆଟାକ୍ ହେଇଥାଏ, ତେବେ ତାର ବିଚାର ହସର କି ମଇଦାନରେ ହେବ କହୁଛନ୍ତି। ଯେଉଁ ଶେଷ ବିଚାର ହେବ ସ୍ୱର୍ଗ ଆଉ ନର୍କ ପାଇଁ, ଧରାପୃଷ୍ଠ ଧ୍ୱଂସ ହେଲା ପରେ ଯେଉଁ ଶେଷ ବିଚାରରେ ତାକୁ ଧରାଯିବ ଜିନ୍କୁ। ଯଦି ଏ ମାନବକୃତ ଥିବ, ତେବେ 40 କହୁଛନ୍ତି। ମାନେ ଝିଅର ପ୍ରଥମ ଯେଉଁଦିନ ସିଏ କବରକୁ ଗଲେ, ଦେହାନ୍ତ ହେଲା, ଦେହାନ୍ତ ହେବା ପରେ 3 ଦିନ ମଝିରେ ଯାଇଛି ବୋଲିକି ଯାହା ସୂତ୍ର ଅନୁସାରେ ଜଣାପଡ଼େ, ଇନଫର୍ମେସନ୍ ଯାହା ଦିଆଯାଇଅଛି, ସେଇ ଦିନଠାରୁ 40 ଦିନ ପରେ ତାଙ୍କର ଗୋଟିଏ ଚାଲିଶୁଆଁ ହୁଏ, ତିଜା ହୁଏ, ଦଶୁଇଁ ହୁଏ, ବିଶୁଇଁ ହୁଏ। ଇଏ ଯେମିତି ଯେମିତି ପୂଜା ଅର୍ଚ୍ଚନା ତାଙ୍କ ସମ୍ପ୍ରଦାୟ ତରଫରୁ କରାଯିବ ଏବଂ ଯାହା ଯାହାଙ୍କ ପର୍ଯ୍ୟନ୍ତ ଏ ଖବର ଯାଇଛି, ସେମାନେ ସମୂହ ପ୍ରାର୍ଥନାରେ ଝିଅର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବେ, ତେବେ ମନେ ରଖନ୍ତୁ, ଏହା 40 ଦିନ ଭିତରେ, 40 ସପ୍ତାହ ଭିତରେ ସେ ଦୁର୍ବୃତ୍ତ ପାଗଳ ହୋଇ ସେଇ ନିର୍ଦ୍ଦିଷ୍ଟ ଇଲାକାରେ, ଇଲାକା ତାଙ୍କ ଧର୍ମଗୁରୁ କହିବା ଅନୁସାରେ ଇଲାକାଟା ଜିଓଗ୍ରାଫିକାଲି ସୀମିତ ନୁହଁ, ବଳଙ୍ଗ, ପୁରୀ, ଭୁବନେଶ୍ୱର, କଟକ ନୁହଁ, ଟୋଟାଲ ଆର୍ଥରେ ଯେଉଁଠି ବି ରହିବ, ସେମିତି ଏକ ଭୌଗୋଳିକ ପରିସ୍ଥିତିରେ ସିଏ ପାଗଳ ପ୍ରାୟ ହୋଇ ଘୁରି ବୁଲିବ। ଯାହା ମୁଁ ସୂଚନା ଆପଣଙ୍କୁ ଦେଲି, ଏହା ବିଜ୍ଞାନ ସମ୍ମତ ନୁହଁ। ୟା ବାବଦକୁ ସ୍ପଷ୍ଟୀକରଣ ଦେଇ ଦଉଛୁ, ଏହା ଆମର ନୁହଁ, ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆସ୍ଥା। ଆସ୍ଥା ଯେଉଁଠି ପ୍ରଶ୍ନ ଉଠୁଛି, ତର୍କେ ବହୁ ଦୂରେ ହେଉଛି ଆସ୍ଥା। ଆସ୍ଥାର କୌଣସି ତର୍କ ନାହିଁ। ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଧର୍ମଗୁରୁ ସେ ବି ତାଙ୍କ ବାପାଙ୍କର ଅନୁରୋଧ କ୍ରମେ ସମୂହ ପ୍ରାର୍ଥନା କରିଛନ୍ତି। ସମୂହ ପ୍ରାର୍ଥନା କରିବା ସମୟରେ ସେ କହିଛନ୍ତି କି ଆମେ ଦୁଇଟି ସାରା ଅପସନକୁ ଆଖି ଆଗରେ ରଖିଛୁ। ଯଦି ଏହା ଭୌତିକ କାର୍ଯ୍ୟ ହୋଇଥାଏ, ତେବେ ତା ପାଇଁ ଝିଅର ଅପସନ୍ ଯେଉଁ ଈଶ୍ୱର ଦେଇଛନ୍ତି ତାଙ୍କୁ, ତାଙ୍କ ମହାଶକ୍ତି ଅପସନ୍ ଦେଇଛନ୍ତି, ୟାକୁ ସହିଦି ଦର୍ଜାର, ୟାକୁ ଦର୍ଜା ସେମାନେ ଦେଉଛନ୍ତି ସୈୟଦୀ ଦର୍ଜା। ଅର୍ଥାତ୍ ହେଲା ସେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କେତେବେଳେ ବି ପୂର୍ବଜନ୍ମ ଉପରେ ବିଶ୍ୱାସ ରଖେ ନାହିଁ। ଯଦି ସହିଦି ମୃତ୍ୟୁ ହୋଇଥାଏ, ତେବେ ପୂର୍ବଜନ୍ମ ପାଇଁ ଈଶ୍ୱର ତାକୁ ପ୍ରଶ୍ନ ପଚାରନ୍ତି କି ତୁମେ ଆଉ ଥରେ କ'ଣ ତୁମ ଜୀବନର ଅବଶିଷ୍ଟ ଅଂଶ ବଞ୍ଚିବା ପାଇଁ ଧରାପୃଷ୍ଠକୁ ଯିବା ପାଇଁ ଚାହୁଁଛ? ଯଦି ସେ ଆତ୍ମାଟି, ଶରୀର ନାହିଁ, ଶରୀର ଜଳିଗଲା, କବରରେ ଚାଲିଗଲା, ସେ ଆତ୍ମା ଯଦି କହେ କି ହଁ, ମୁଁ ଆଉ ଥରେ ଧରାପୃଷ୍ଠକୁ ଯିବା ପାଇଁ ଯାଉଛି ଏବଂ ମୁଁ ମଣିଷ ହିସାବରେ ପୁଣି ନାରୀ ହିସାବରେ ଜନ୍ମ ନେବା ପାଇଁ ଚାହୁଁଛି, ତେବେ ଏଇ 40 ଦିନ ପରେ ପରେ ତାର ଇଚ୍ଛାକୁ ପୂରଣ କରାଯିବ ଏବଂ ସେ ଏ ଧରାପୃଷ୍ଠକୁ ଆସିବ। ଯେବେ କି ସେ ନିର୍ଦ୍ଦିଷ୍ଟ ଧର୍ମ କେତେବେଳେ ବି ପରଜନ୍ମ ଉପରେ ବିଶ୍ୱାସ କରେ ନାହିଁ। ସେହି ମତର ଦର୍ଜା ଯେଉଁ ସବୁ କ୍ୟାଟେଗୋରୀ ସେ କହିଲେ, ଭିଡ଼ିଓ ଲମ୍ବା ହେବ, ମୁଁ ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହୁଁନାହିଁ। ସେଇ ଦର୍ଜା ଅନୁସାରେ ଯେଉଁମାନଙ୍କର ମୃତ୍ୟୁ ହୋଇଥାଏ, ତାଙ୍କୁ ତାଙ୍କ ସର୍ବଶକ୍ତିମାନ, ତାଙ୍କ ଇଷ୍ଟ ଦେବତା, ତାଙ୍କର ଯାହା ଅଛି ମୂଳ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁନାହିଁ, ସିଏ ତାଙ୍କୁ ଅପସନ୍ ଦିଅନ୍ତି, ତମେ ଆଉ ଥରେ ଧରାପୃଷ୍ଠକୁ ଆସିବା ପାଇଁ ଚାହୁଁଛ କି? ତେଣୁ ସେ କହୁଛନ୍ତି, ଯଦି ଏହା ସୈୟଦୀ ମଉତ ହେଇଛି, ତେବେ 40 ଦିନ ଭିତରେ ହିଁ ସେ ପୁଣି ଥରେ ସେ ଆତ୍ମା ଏ ଧରାପୃଷ୍ଠକୁ ଆସିବ। ସୱାର କାହା ଉପରେ ହେବ ତାହା ପ୍ରଶ୍ନ ଘେରରେ ରହିଛି। ସମ୍ପୂର୍ଣ୍ଣ ତଥ୍ୟ ନେଇ ଆସିବି। ଆପଣମାନଙ୍କ କମେଣ୍ଟ ଉପରେ ଡିପେଣ୍ଡ କରେ ଏ ଧରଣର ଭିଡ଼ିଓ ମୋତେ ଆଣିବା ଉଚିତ କି ଅନୁଚିତ।